ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଜାନୁଆରୀ ମାସ 27 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଆଜିଠୁ କମିବ ଶୀତ। ବର୍ତ୍ତମାନ ରାଜ୍ୟର କିଛି କିଛି ସ୍ଥାନରେ ରାତି ତାପମାତ୍ରା ବଢୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ରାତି ପାରଦ ସ୍ତର ଧୀରେ ଧୀରେ ବଢିବା ଆରମ୍ଭ ହେବ। ଆସନ୍ତା 4 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। ତେଣୁ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବ। ସର୍ବନିମ୍ନ ରାତି ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5, ଝାରସୁଗୁଡ଼ାରେ 9.6, ରାଉରକେଲାରେ 9.5, ସେମିଳିଗୁଡ଼ାରେ 9.4, ଭୁବନେଶ୍ୱରରେ 13.4 ଏବଂ କଟକରେ 13 ଡିଗ୍ରୀ ରହିଛି। ରାଜ୍ୟର ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳ ଏବେ ବି ଥଣ୍ଡାର ପରିମାଣ ଜାରି ରହିଛି। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ତେଣୁ ଗାଡ଼ି ଚାଳକଙ୍କୁ ସୁରକ୍ଷିତ ଭାବେ ଗାଡ଼ି ଚାଳନା କରିବା ପାଇଁ ସୂଚନା ଦେଇଛି ପ୍ରଶାସନ। ପରବର୍ତ୍ତୀ ଖବର ଅଛି, ସରୁନି ମଣ୍ଡି ଟେନସନ, ବେଧଡ଼କ ଚାଲିଛି କଟନୀ ଛଟନୀ, ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଅନ୍ନଦାତା। ଅସାଧୁ କର୍ମଚାରୀ, ସମ୍ପାଦକ, ମିଲର୍ସଙ୍କ ମିଲିଭଗତରେ ହେଉଛି ଚାଷୀ ଶୋଷଣ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ନଡ଼ିଆ ବାଡେଇ କାମ ସାରିଦେଲେ ଅସ୍ତରଙ୍ଗ ବିଡିଓ, ହେଲେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ମଣ୍ଡିରେ ଧାନ ବସ୍ତା ଜଗି ବସୁଛନ୍ତି ଚାଷୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 3ରୁ 4ଟି ମଣ୍ଡି ଖୋଲିଥିବା ବେଳେ ଅସ୍ତରଙ୍ଗ ବ୍ଲକର 10 ଗୋଟି ପ୍ୟାକ୍ସରୁ ଦୁଇଟି ମଣ୍ଡି ଖୋଲିଛି। କେନ୍ଦ୍ରାପଟି ସେବା ସମବାୟ ସମିତିରେ କର୍ମଚାରୀଙ୍କ ମନମାନିରୁ ମଣ୍ଡିରୁ ଉଠି ପାରୁନି ଧାନ। ଚାଷୀଙ୍କ ସମସ୍ୟା ଉପରେ ନଜର ରଖିବାକୁ ଅସ୍ତରଙ୍ଗ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପ୍ରଶାସନ। ହେଲେ ଅସ୍ତରଙ୍ଗରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଶୀତ କାକରରେ ପଡି ରହିଛି ଧାନ। ଏହା ସହ ଧାନର ମାନ ନିର୍ଦ୍ଧାରଣ ପାଇଁ ମଣ୍ଡିକୁ ଆସୁନି ଗ୍ରେନ୍ ଆନାଲାଇଜର ମେସିନ। ଅଖା ସମସ୍ୟା ସହ କଟନୀ ଛଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ହେଲେ ସ୍ଥାନୀୟ ବିଡିଓ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଏରିଆ ଅଫିସର। ପରବର୍ତ୍ତୀ ଖବର ରହିଛି, ଯୁବପିଢିଙ୍କ ପାଇଁ ଖୁସି ଖବର। ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଆସନ୍ତା ବର୍ଷଗୁଡ଼ିକ ଯୁବପିଢିଙ୍କ ପାଇଁ ସୁଯୋଗର ବର୍ଷ ହେବ। ସାରା ଦେଶରେ 77ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ମହାପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବୀର ସଂଗ୍ରାମୀ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଦେଶ ସ୍ୱାଧୀନ ପରେ ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା, ବିଭାଜନର ବିଭୀଷିକା ଏବଂ ବିଧି ବ୍ୟବସ୍ଥାର ଦେଶକୁ କିପରି ଚଳାଇବା। ଦେଶକୁ ବିଧି ବ୍ୟବସ୍ଥାରେ ଚଳାଇବା ପାଇଁ ସମ୍ବିଧାନ ଲେଖାଗଲା। ଆମ ସମ୍ବିଧାନ ଆମକୁ ଭ୍ରାତୃଭାବରେ ବାନ୍ଧି ରଖିଛି। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ମାନଦଣ୍ଡ। ଆଜି ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ବଢୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତ ହେବ ବାଲ୍ୟ ବିବାହ ମୁକ୍ତ। ରାଜ୍ୟ ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କୋର୍ଟ ପରିସରରେ ଥିବା ତାଲୁକ ଆଇନ ସହାୟତା କମିଟି ପକ୍ଷରୁ ସୋମବାର ପବିତ୍ର ସାଧାରଣ ଦିବସ ଅବସରରେ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ସାଇକେଲ ରାଲି ସହ ସହର ପରିକ୍ରମା କରିଥିଲା। ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟର ମାଜିଷ୍ଟ୍ରେଟ ତଥା ଟିଏଲଏସସି ଅଧ୍ୟକ୍ଷା ମହେଶ୍ୱତା ପରିଜା ଏବଂ ଜେଏମଏଫସି କୋର୍ଟର ମାଜିଷ୍ଟ୍ରେଟ ନୀଳିମା ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ସାଇକେଲ ରାଲିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଲୁକ ଆଇନ ସହାୟତା କମିଟି ସମ୍ପାଦକ ତଥା କୋର୍ଟ କର୍ମଚାରୀ ପ୍ରଦୀପ କୁମାର ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖେମୁଣ୍ଡି କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କୋର୍ଟ କର୍ମଚାରୀ ପ୍ରଦୀପ କୁମାର ଶତପଥୀ, ଶିବରାମ ସାହୁ, ସଂଗ୍ରାମ କୁମାର ପଣ୍ଡା, ଅଶ୍ୱିନୀ କୁମାର ପଟ୍ଟନାୟକ, ପିଲଚୁ ହେମ୍ବ୍ରମ, ସସ୍ମିତା ମହାରଣା, ଅଞ୍ଜଳି ମହାରଣା, ପପୁନ ମହାରଣା, ରୁଦ୍ରପ୍ରସାଦ ତାଣ୍ଡିଆ, ପୂର୍ଣ୍ଣଚନ୍ଦ୍ର ପାତ୍ର, କାଳିଆ ନାୟକ ପ୍ରମୁଖ ସାମିଲ ଥିଲେ। ପରବର୍ତ୍ତୀ ଖବର ଅଛି, ବିନା ଫର୍ମ ଓ ଡକୁମେଣ୍ଟରେ ଏଭଳି ବଦଳାନ୍ତୁ ଆଧାରରେ ମୋବାଇଲ ନମ୍ବର, ମାତ୍ର 5 ମିନିଟରେ ହୋଇଯିବ କାମ।
ଆଜିର ଡିଜିଟାଲ ଯୁଗରେ ଆଧାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ପାଲଟିଛି। ତଥାପି ଯେତେବେଳେ ମୋବାଇଲ ନମ୍ବର ପରିବର୍ତ୍ତନ କିମ୍ବା ଅପଡେଟ୍ କରିବାର କଥା ଆସେ, ସେତେବେଳେ ଏହି ପ୍ରକ୍ରିୟା ଅଧିକାଂଶ ଲୋକଙ୍କ ପାଇଁ ବହୁତ କଷ୍ଟକର ପ୍ରମାଣିତ ହୁଏ। ଲମ୍ବା ଧାଡ଼ି, ବାରମ୍ବାର ଫର୍ମ ପୂରଣ କରିବା, ଡକ୍ୟୁମେଣ୍ଟ ଦାଖଲ କରିବା ଏବଂ ବହୁଦିନ ଧରି ଅନୁମୋଦନ ପାଇଁ ଅପେକ୍ଷା କରିବା ଅନେକଙ୍କ ପାଇଁ ହତାଶର କାରଣ ହୋଇଛି। କିନ୍ତୁ ଏବେ ଏସବୁ ଅତୀତର କଥା ହେବାକୁ ଯାଉଛି। ଏବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଜନକ ଖବର ରହିଛି। ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଧାରରେ ମୋବାଇଲ ନମ୍ବର ଅପଡେଟ୍ କରିବାର ପ୍ରକ୍ରିୟାକୁ ଖୁବ ସହଜ କରିବା, ଦ୍ରୁତ ଏବଂ ପେପରଲେସ୍ କରିଦେଇଛି। ଏହି ନୂଆ ସୁବିଧା ଅନୁସାରେ ଆପଣଙ୍କୁ ନା କୌଣସି ଫର୍ମ ପୂରଣ କରିବାର ଅଛି, ନା କୌଣସି ପରିଚୟ ପତ୍ର ଦେବାର ଅଛି। ଫଟୋ କିମ୍ବା ଡକ୍ୟୁମେଣ୍ଟ ବି ଦରକାର ପଡିବନି। ବାସ୍ ଗୋଟିଏ ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟରୁ ଆପଣଙ୍କ ନୂଆ ମୋବାଇଲ ନମ୍ବର ଆଧାରରୁ ତୁରନ୍ତ ଅପଡେଟ୍ ହୋଇଯିବ। ଆଇପିବି ଏହି ସୁବିଧା କେବଳ ସହର ପର୍ଯ୍ୟନ୍ତ ସୀମିତ ରଖିନାହିଁ, ବରଂ ଗ୍ରାମୀଣ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ ଆପଣ ଗାଁରେ ରୁହନ୍ତି କିମ୍ବା ସହରରେ, ଆଧାର ମୋବାଇଲ ନମ୍ବର ଅପଡେଟ୍ କରିବା ଏବେ କିଛି ମିନିଟର କାମ। ଏହି ପ୍ରୋସେସରେ ସବୁଠାରୁ ବଡ଼ ବିଶେଷତ୍ୱ ଏହା ଯେ 100% ପେପରଲେସ୍। ପରବର୍ତ୍ତୀ ଖବର ରହିଛି, ବଜେଟ 2026, କରଦାତାଙ୍କୁ ମିଳିବ ଆଶ୍ୱସ୍ତିଜନକ ରିହାତି। କଷ୍ଟମ୍ସ ଡ୍ୟୁଟି ଓ ଟ୍ୟାକ୍ସ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ ଲୋକସଭାରେ ତାଙ୍କର ଲଗାତାର ନବମ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି। ବିଶ୍ୱବ୍ୟାପୀ ଭୂ ରାଜନୈତିକ ଅନିଶ୍ଚୟତା ମଧ୍ୟରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ବଜେଟରେ କଷ୍ଟମ ଡ୍ୟୁଟି ଢାଞ୍ଚାରେ ବଡ଼ ସୁଧାର ଅଣାଯିବାର ସମ୍ଭାବନା ରହିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢିପାରେ। ବ୍ୟକ୍ତିଗତ କରଦାତାଙ୍କ ପାଇଁ ଏଥର ବଜେଟରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢିପାରେ। ପୂର୍ବ ବର୍ଷ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ମିଳିଥିବା ବେଳେ ଏବେ ନୂଆ ଆୟକର ବ୍ୟବସ୍ଥାକୁ ଆକର୍ଷଣୀୟ କରିବା ପାଇଁ ଅତିରିକ୍ତ ପ୍ରୋତ୍ସାହନ ଦିଆଯାଇପାରେ। 1 ଏପ୍ରିଲ 2026ରୁ ଲାଗୁ ହେବାକୁ ଥିବା ନୂଆ ଏବଂ ସରଳ ଆୟକର ଆଇନ 2025 ସମ୍ପର୍କରେ ସ୍ପଷ୍ଟ ନିୟମ ଓ ମାର୍ଗଦର୍ଶନ ମଧ୍ୟ ଏହି ବଜେଟରେ ଘୋଷଣା ହୋଇପାରେ। ଟିଡିଏସ୍ ଓ କଷ୍ଟମ୍ସ ବ୍ୟବସ୍ଥା ସରଳ ହେବ। ସରକାର ଟିଡିଏସ୍ ର ବିଭିନ୍ନ ଶ୍ରେଣୀ ଓ ଦରକୁ ଏକତ୍ର କରି ସରଳ କରିବା ଦିଗରେ ପଦକ୍ଷେପ ନେଇପାରନ୍ତି। କଷ୍ଟମ ଡ୍ୟୁଟି କ୍ଷେତ୍ରରେ ଦର କମାଇବା ସହ ପ୍ରକ୍ରିୟାକୁ ସହଜ କରିବାରେ ମଧ୍ୟ ଜୋର ଦିଆଯିବ। ଏଥିସହିତ ପ୍ରାୟ 1.53 ଲକ୍ଷ କୋଟି ଟଙ୍କାର କର ବିବାଦ ସମାଧାନ ପାଇଁ ଏକ ନୂତନ ଯୋଜନା ଆସିପାରେ। ପରବର୍ତ୍ତୀ ଖବର ରହିଛି, ସରକାରୀ ହସ୍ପିଟାଲକୁ ପାଉନି ରୋଗୀଙ୍କ ଭରସା, ସୁଯୋଗ ନେଇ ମାତିଛନ୍ତି ଦଲାଲ। ସରକାରୀ ଡାକ୍ତରଖାନାକୁ ଆଉ ଭରସା କରିପାରୁନାହାନ୍ତି ରୋଗୀ କି ତାଙ୍କ ସମ୍ପର୍କୀୟ। ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। ସରକାରୀ ହସ୍ପିଟାଲରେ ଚାକିରି କରୁଛନ୍ତି, କିନ୍ତୁ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକରୁ ନେବାକୁ ଉତ୍ସାହିତ କରୁଛନ୍ତି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରୁ ଏଭଳି ଦୃଶ୍ୟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏକ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ କେମିତି ରାସ୍ତାରେ ନିଆଯାଉଛି, ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦୁର୍ଘଟଣାରେ ଆହତ ହୋଇ ଜଣକ ଗୋଡ଼ ଭାଙ୍ଗିଯିବାରୁ ସେ ସରକାରୀ ଆମ୍ବୁଲାନ୍ସରେ କୁଚିଣ୍ଡା ଡାକ୍ତରଖାନାକୁ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ କିଛି ଅସାଧୁ କର୍ମଚାରୀ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ମିଛ ସତ କହି ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ସେହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସରକାର ଷ୍ଟ୍ରେଚରରେ ରୋଗୀ ସରକାରୀ ମେଡିକାଲରୁ ଘରୋଇ ମେଡିକାଲକୁ ବୁହା ହେବା ଘଟଣା ଏବେ ସରକାରୀ ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ମେଡିକାଲରେ ରୋଗୀ ଉପଯୁକ୍ତ ସେବା ପାଉନାହାନ୍ତି କି? ହସ୍ପିଟାଲରେ ଏକ ବଡ଼ ରାକେଟ କାମ କରୁଛି କି? ପରବର୍ତ୍ତୀ ଖବର ରହିଛି, ଏଆଇ ପ୍ରଭାବରେ ବିକଶିତ ଦେଶଗୁଡ଼ିକରେ 60% ଚାକିରି ଲୋପ ପାଇବ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଭାବରେ ସାରା ବିଶ୍ୱରେ 40% ଓ ବିକଶିତ ଦେଶଗୁଡ଼ିକରେ 60% ଚାକିରି ଲୋପ ପାଇବ। ଏଆଇକୁ ସେ ଶ୍ରମ ବଜାରରେ ମାଡ଼ ଦେବାକୁ ଥିବା ସୁନାମି ସହ ତୁଳନା କରିଛନ୍ତି। କିନ୍ତୁ ଏହି ପ୍ରଯୁକ୍ତି ଉତ୍ପାଦକତା ବଢ଼ାଇବ, ଯାହାର ପରୋକ୍ଷ ଲାଭ ମିଳିବ ବୋଲି ଜର୍ଜିଭା କହିଛନ୍ତି। ତାଙ୍କ ମତରେ ଏଆଇ ଦ୍ୱାରା ଅଧିକ ଉପାର୍ଜନ କରୁଥିବା ଲୋକମାନେ ଉପକୃତ ହେବେ। ସେମାନଙ୍କ ପାଖରେ ଯେଉଁ ଅଧିକ ଅର୍ଥରାଶି ପହଞ୍ଚିବ, ତାହାର ଲାଭ ସ୍ୱଳ୍ପ ଆୟକାରୀ ବର୍ଗଙ୍କୁ ମିଳିବ। ସେମାନେ ଯେଉଁ ଖର୍ଚ୍ଚ କରିବେ, ସେଥିରୁ ରେସ୍ତୋରାଁ, ରିଟେଲ ଷ୍ଟୋର ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଉପକୃତ ହେବ। ଏଆଇ ଦକ୍ଷତା ଥିବା ପ୍ରତି 10 ଜଣରୁ ଜଣେ ଅଧିକ ଆୟ କରୁଛନ୍ତି। ସେମାନେ ସେହି ବର୍ଦ୍ଧିତ ରାଶିକୁ ସ୍ଥାନୀୟ ଅଞ୍ଚଳରେ ଖର୍ଚ୍ଚ କରୁଛନ୍ତି। ତାହାର ପ୍ରଭାବରେ ଅଳ୍ପ କୁଶଳୀ ନିଯୁକ୍ତିର ଚାହିଦା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ସାନ ଫ୍ରାନ୍ସିସ୍କୋରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତି ନୂଆ ପ୍ରଯୁକ୍ତି ନିଯୁକ୍ତି ପ୍ରଭାବରେ ରୋଷେଇଆ, ଶିକ୍ଷକ ଭଳି 4.4ଟି ନୂଆ ସ୍ଥାନୀୟ ଚାକିରି ସୃଷ୍ଟି ହୋଇଥାଏ।
ଏଆଇ ଦ୍ୱାରା ମଧ୍ୟବିତ୍ତ ବର୍ଗ ମଧ୍ୟ ପ୍ରଭାବିତ ହେବ ବୋଲି ଜୋଜିବା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଯଦି ଟଙ୍କା ଫେରସ୍ତ ନ ହୁଏ ତେବେ କଣ ହେବ? ପ୍ରକୃତ ସୁରକ୍ଷା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ବ୍ୟାଙ୍କ ଏହି ସମୟସୀମା ପାଳନ କରେ ନାହିଁ। ଜିଇଓ ନିୟମରେ କୁହାଯାଇଛି ଯେ ଯଦି ବ୍ୟାଙ୍କ କାରବାରର 5 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ଫେରସ୍ତ ନ ହୁଏ, ତେବେ ଷଷ୍ଠ ଦିନରୁ ଗ୍ରାହକଙ୍କୁ ପ୍ରତିଦିନ 100 ଟଙ୍କା ଜରିମାନା ଦେବାକୁ ପଡିବ। ବ୍ୟାଙ୍କକୁ ସ୍ୱୟଂଚାଳିତ ଭାବରେ ଏହି କ୍ଷତିପୂରଣ ଗ୍ରାହକଙ୍କ ଆକାଉଣ୍ଟରେ ଜମା କରିବାକୁ ପଡିବ। ଏହି ନିୟମ ଭାରତରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କ ପାଇଁ ପ୍ରଯୁଜ୍ୟ। ତଥାପି କ୍ଷତିପୂରଣ ଦାବି କରିବା ପାଇଁ ଗ୍ରାହକଙ୍କୁ ଟ୍ରାଞ୍ଜାକ୍ସନର 30 ଦିନ ମଧ୍ୟରେ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବାକୁ ପଡିବ। ଯଦି ଆପଣଙ୍କ ସହିତ ଏହା ଘଟେ, ତେବେ ପ୍ରଥମେ ଆପଣଙ୍କର ଇଗିୟଙ୍ଗ ସ୍ଲିପ୍ ସଂରକ୍ଷିତ ରଖନ୍ତୁ, କାରଣ ଏଥିରେ ଟ୍ରାଞ୍ଜାକ୍ସନ ଆଇଡି ଏବଂ ମେସିନ୍ କୋଡ୍ ଅଛି। ଯଦି ଆପଣଙ୍କର ନାହିଁ, ତେବେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ। ତାପରେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଏକ ଲିଖିତ ଅଭିଯୋଗ ଦାଖଲ କରନ୍ତୁ କିମ୍ବା ସେମାନଙ୍କ ଗ୍ରାହକ ସେବା ନମ୍ବରକୁ କଲ୍ କରନ୍ତୁ। ପରେ ଏହି ଅଭିଯୋଗ ନମ୍ବର ଆପଣ ପାଇବେ। ଅଧିକାଂଶ ବ୍ୟାଙ୍କ ଏବେ ସେମାନଙ୍କର ଆପ୍ କିମ୍ବା ୱେବସାଇଟରେ ବିଫଳ ଟ୍ରାଞ୍ଜାକ୍ସନ ରିପୋର୍ଟ କରିବାର ସୁବିଧା ପ୍ରଦାନ କରନ୍ତି। ନିଶ୍ଚିତ କରନ୍ତୁ ଯେ ବିଲ୍ ନେଟୱାର୍କ ସଠିକ ଅଛି ଏବଂ ଆପଣଙ୍କର ନମ୍ବର ବ୍ୟାଙ୍କ ସହିତ ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବିକଶିତ ଓଡ଼ିଶାକୁ ଉପହାସ କରୁଛି କୋରାପୁଟ ବ୍ୟାପାରୀଗୁଡାର ଆମପାଣିଗୁଡା। ବଦଳୁଛନ୍ତି ସରକାର, ବଦଳୁନି ଗାଁର ଭାଗ୍ୟ। ବିକଶିତ ଭାରତ, ବିକଶିତ ଓଡ଼ିଶାର ନାରା ଦେଉଛନ୍ତି ସରକାର, ହେଲେ ରାଜ୍ୟରେ ଏବେ ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ। ରାସ୍ତା ନାହିଁ, ବିଦ୍ୟାଳୟ ନାହିଁ, ଛୁଆ ପାଣି ଶୋଷ ମେଣ୍ଟାଉଛନ୍ତି, ଖଟିଆରେ ରୋଗୀ ବୁହା ହେଉଛନ୍ତି। ସ୍ୱାଧୀନତା ବର୍ଷ ବର୍ଷ ପରେ ବି ଏମିତି ଦୁର୍ବିସହ ଜୀବନ ବିତାଉଛନ୍ତି ଲୋକ। ଘନ ଅନ୍ଧକାର ଭିତରେ ଡିବିରିର କ୍ଷୀଣ ଆଲୁଅ, ସେଥିରେ ରୋଷେଇ, ଖାଇବା ସବୁକିଛି। ଏହି ଆଲୁଅରେ ନିଜ ଭବିଷ୍ୟତର ଅନ୍ଧକାର ହଟାଇବା ପାଇଁ ସଂଘର୍ଷ। ନା ବାସ୍ତବତା କଳ୍ପନାଠୁ ଆହୁରି ଯନ୍ତ୍ରଣାଦାୟକ। ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଏମାନଙ୍କ ଘରେ ବଲଟିଏ ବି ଜଳିପାରିନି। ବିକଶିତ ଓଡ଼ିଶାର ନଗ୍ନ ଚିତ୍ର ଦେଖାଉଥିବା ଏହି ଗାଁ ହେଉଛି ବୈପାରିଗୁଡା ବ୍ଲକ ରାମଗିରି ପଞ୍ଚାୟତର ଆମପାଣିଗୁଡା ଗାଁ। ଖାଲି ବିଜୁଳି ନୁହେଁ, 15ରୁ ଅଧିକ ପରିବାର ବସବାସ କରୁଥିବା ଗାଁ ଲୋକଙ୍କ ଦୁଃଖ ପାଲଟିଛି ପାହାଡି ନାଳ। ନାଳ ଉପରେ ପୋଲ ନାହିଁ କି ଗାଁକୁ ରାସ୍ତା ନାହିଁ। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାଙ୍କୁ ନାଳ ପାର ହୋଇ ପାଠ ପଢିବାକୁ ପଡୁଛି। କିନ୍ତୁ ବର୍ଷା ଦିନେ ନାଳ ଭର୍ତ୍ତି ହୋଇଗଲେ ପଢା ବନ୍ଦ ହୋଇଯାଏ। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 2 କିମି ନେଲା ଯାଏଁ ଆମ୍ବୁଲାନ୍ସ ସୁବିଧା ମିଳେ। ରାସ୍ତା ନଥିବାରୁ ଗାଡି ପହଞ୍ଚି ପାରୁନି, ନଳକୂପ ଖନନ ହୋଇପାରୁନି, ଛୁଆ ପାଣି ଶୋଷ ମେଣ୍ଟାଉଛି। ମୋବାଇଲ ଟାୱାର ପାଇଁ ପାହାଡ ଚଢିବାକୁ ପଡେ। ପରବର୍ତ୍ତୀ ଖବର ଅଛି, 1400 ଟଙ୍କା ଜମାରେ ମିଳିବ 25 ଲକ୍ଷ ଟଙ୍କାର ଲାଭ, ସାରା ଜୀବନ ବୀମା ଫ୍ରି। ଏହି ଅନିଶ୍ଚିତତା ଦୁନିଆରେ ସମସ୍ତେ ନିଜର ଏବଂ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି। ଯେତେବେଳେ ସେମାନଙ୍କ ପରିଶ୍ରମର ଟଙ୍କା ସଠିକ ସ୍ଥାନରେ ବିନିଯୋଗର କଥା ପଡେ, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ନାଁ ପ୍ରଥମେ ପାଟିରେ ଆସେ, କାରଣ ଏହା ବିଶ୍ୱର ସବୁଠାରୁ ବିଶ୍ୱସ୍ତ ନାମ ହୋଇସାରିଛି। ବଜାରରେ ଉପଲବ୍ଧ ଅନେକ ବିକଳ୍ପ ମଧ୍ୟରୁ ଏଲ୍ଆଇସି ଜୀବନ ଆନନ୍ଦ ପଲିସି ସେମାନଙ୍କ ପାଇଁ ଏକ ମହାନ ଉପହାର ସାବ୍ୟସ୍ତ ହେବ, ଯେଉଁମାନେ କମ ପ୍ରିମିୟମରେ ସଞ୍ଚୟ ବା ସୁରକ୍ଷା ଡବଲ ଫାଇଦା ଚାହୁଁଛନ୍ତି। ଏହି ପଲିସି କେବଳ ଏକ ନିବେଶ ନୁହେଁ, ବରଂ ଏକ ଜୀବନବ୍ୟାପୀ ଦମଦାର ନିବେଶ। ଦୈନିକ ଚା ଖର୍ଚ୍ଚରୁ ସୃଷ୍ଟି ହେବ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ। ସାଧାରଣତଃ ପ୍ରିମିୟମ ପ୍ଲାନ୍ ଅତ୍ୟନ୍ତ ମହଙ୍ଗା ହେବ ବୋଲି ଭୟ କରି ଆମେ ବୀମା ଯୋଜନା ଗୁଡ଼ିକୁ ସ୍ଥଗିତ ରଖିଥାଉ। କିନ୍ତୁ ବୀମା ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏହି ପଲିସିକୁ ଦେଖିଲେ ଏହା ବହୁତ ସୁଲଭ ବୋଲି ମନେ ହୁଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବୟସ 35 ବର୍ଷ ଏବଂ ଆପଣଙ୍କ 5 ଲକ୍ଷ ଟଙ୍କାର ବୀମା ରାଶି ବାଛନ୍ତି, ତେବେ 35 ବର୍ଷ ପାଇଁ ଆପଣଙ୍କର ବାର୍ଷିକ ପ୍ରିମିୟମ ପ୍ରାୟତଃ 16,300 ଟଙ୍କା ହେବ। ଯଦି ଆପଣ ଏହି ପରିମାଣକୁ ମାସିକ ହିସାବ କରନ୍ତି, ତେବେ ଏହା ପ୍ରାୟ 1400 ହେବ। ଆପଣଙ୍କୁ ଦୈନନ୍ଦିନ କେବଳ 45ରୁ 46 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟ ସରକାରଙ୍କ ବ୍ୟାନ୍ ପରେ ଗଜପତି ଜିଲ୍ଲାରେ ତମାଖୁ, ଗୁଟୁକା, ସିଗାରେଟ ଆଦିର ଦର 3 ଗୁଣା ବୃଦ୍ଧି। ରାଜ୍ୟ ସରକାର ସମସ୍ତ ଗୁଟକା, ପାନମସଲା, ସିଗାରେଟ, ଜର୍ଦା, ଖଇନି ଏବଂ ତମାଖୁ ତଥା ନିକୋଟିନ ଯୁକ୍ତ ସମସ୍ତ ଉତ୍ପାଦନ ବିକ୍ରି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ନିଷେଧାଦେଶ ଜାରି କରିଛନ୍ତି। ଏହାର ସୁଯୋଗ ନେଇ ପୂର୍ବରୁ ଯେଉଁମାନେ ଏହି ବ୍ୟବସାୟ କରୁଥିଲେ, ସେମାନେ ଗୁଟକା, ଖଇନି, ସିଗାରେଟ ଆଦିର ଦର 3 ଗୁଣରୁ ଅଧିକ କରି କଳା ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ବର୍ତ୍ତମାନ ଦୋକାନ ଗୁଡ଼ିକରେ ଖୋଲାଖୋଲି ତମାଖୁ ବିକ୍ରି ହେଉନଥିବା ବେଳେ ତମାଖୁ ସେବନରେ ଅଭ୍ୟସ୍ତ ଗ୍ରାହକ ଏବେ ବିକଳ୍ପ ଖୋଜୁଥିବାର ଏହାର ସୁଯୋଗ ନେଇ ଦୋକାନୀ କଳା ବଜାର ଆରମ୍ଭ କରିଦେଇଛନ୍ତି। 3 ଗୁଣା ଚଢା ଦରରେ ଲୋକଙ୍କୁ ତମାଖୁ ବିକ୍ରି କରାଯାଉଛି। ଏହାର କାରଣ ଆଗରୁ କେବଳ ଗୁଟକା ଉପରେ ନିଷେଧାଦେଶ ଜାରି ହୋଇଥିଲା। ଏବେ ନିକୋଟିନ ଯୁକ୍ତ ସମସ୍ତ ପଦାର୍ଥକୁ ନିଷିଦ୍ଧ କରିବା ଫଳରେ କଳା ବଜାରରେ ଅଧିକ ଭାବେ ବଢିଛି। ଯେଉଁ ହୋଲସେଲ ବ୍ୟବସାୟୀମାନେ ଏସବୁ ସାମଗ୍ରୀକୁ ଗଚ୍ଛିତ ରଖିଥିଲେ, ସେମାନେ ଦରକୁ ବଢାଇ ଦେଇଛନ୍ତି ଆଉ ଲାଭବାନ ହେଉଛନ୍ତି। ଦୋକାନୀମାନେ ବି ଲୁଚା ଛପାରେ ଏହାକୁ ବିକ୍ରି କରୁଛନ୍ତି। ବିଭିନ୍ନ ନାମୀ ଓ ବେନାମୀ କମ୍ପାନୀର ତମାଖୁ ବିକ୍ରି ହେଉଛି। ଫଳରେ ଧରା ପଗଡର ଏବେ ଆବଶ୍ୟକତା ରହିଛି।
ପରବର୍ତ୍ତୀ ଖବର ଅଛି, ସମ୍ବଲପୁରରେ ଆମ ବସ୍ ନେଲା ଯୁବକଙ୍କ ଜୀବନ। ଆମ ବସ୍ ସମ୍ବଲପୁରରେ ଜଣଙ୍କ ଜୀବନ ନେଇଛି। ରବିବାର ଅଇଁଠାପାଲି ତଳି ଛକରେ ଆମ ବସ୍ ଧକ୍କାରେ ସମ୍ବଲପୁର ପ୍ରେସ୍ କ୍ଲବ କର୍ମଚାରୀ ନିରଞ୍ଜନ ସାହୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ନିରଞ୍ଜନଙ୍କ ପରିବାରର ସ୍ତ୍ରୀ ଏବଂ 7ରୁ 5 ବର୍ଷୀୟ ଦୁଇ ଜଣ ଝିଅ ଏବଂ ଜଣେ ପୁଅ ଅଛନ୍ତି। ସେ ତାଙ୍କ ପରିବାରର ଏକମାତ୍ର ଉପାର୍ଜନକ୍ଷମ ବ୍ୟକ୍ତି ଅଟନ୍ତି। ତେଣୁ ତାଙ୍କ ପରିବାରକୁ ଆମ ବସ୍ ପକ୍ଷରୁ ଅନ୍ୟୁନ 25 ଲକ୍ଷ ଟଙ୍କା ପ୍ରଦାନ ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଆମ ବସ୍ ଚାଳକଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ପ୍ରେସ୍ କ୍ଲବରୁ ବିର୍ସା ମୁଣ୍ଡା ପଡ଼ିଆରେ ଚାଲିଥିବା ପୁସ୍ତକ ମେଳାକୁ ଚାଲିକି ଯାଉଥିଲେ ନିରଞ୍ଜନ। ଏହି ସମୟରେ ଅଇଁଠାପାଲି ତଳିଛକରେ ତୀବ୍ର ଗତିରେ ଆସୁଥିବା ଆମ ବସ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ନିରଞ୍ଜନ ରାସ୍ତା ପାର୍ଶ୍ୱକୁ ଛିଟକି ପଡ଼ିଥିଲେ। ସେଠାରୁ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଆସନ୍ତାକାଲି ପରିବାରକୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଅଇଁଠାପାଲି ଥାନା ଆଇସିଆଇ ପ୍ରଦ୍ୟୁମ୍ନ ସ୍ୱାଇଁ। ଏହି ଦୁର୍ଘଟଣାକୁ ନେଇ ପ୍ରେସ୍ କ୍ଲବ ସଦସ୍ୟମାନେ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। କ୍ଲବ ସଦସ୍ୟ ଶ୍ରବଣପତି ବାଦଶାହ, ଦୁଷ୍ମନ୍ତ ରଣା, ସଞ୍ଜୟ ଜେନା, ମାନସ ନାୟକ ପ୍ରମୁଖ ଅଇଁଠାପାଲି ଥାନାରେ ପହଞ୍ଚି ପରିବାରକୁ ଅନ୍ୟୁନ 25 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଜଳ ସଙ୍କଟ ଭିତରେ ଚମକାଇ ଦେଲା ଜାତିସଂଘ ରିପୋର୍ଟ। ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇରେ ଭୟଙ୍କର ସ୍ଥିତି। ବିଶ୍ୱର ଅଧା ଜନସଂଖ୍ୟା ଏବେ ଜଳ ସଙ୍କଟ ଦେଇ ଗତି କରୁଛି। ଜାତିସଂଘ ତରଫରୁ ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ବିଶ୍ୱର 100ଟି ବୃହତ୍ତମ ସହର ମଧ୍ୟରୁ ଅଧା ଅର୍ଥାତ୍ 50ଟି ସହର ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଏଥିରେ ଦିଲ୍ଲୀ, ବେଜିଂ, ନ୍ୟୁୟର୍କ ଏବଂ ରିଓ ଭଳି ସହର ଅନ୍ତର୍ଭୁକ୍ତ। ଏପଟେ ଓଡ଼ିଶା ତଥା ରାଜଧାନୀ ଭୁବନେଶ୍ୱରରେ ଜଳ ସଙ୍କଟ ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଜାତିସଂଘ ଜଳ ସଙ୍କଟକୁ ନେଇ ରିପୋର୍ଟ ଜାରି କରି ସାରା ବିଶ୍ୱକୁ ସତର୍କ କରିଛି। ରିପୋର୍ଟରେ 29ଟି ସହରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଦର୍ଶାଯାଇଛି। ଏଥିରେ ଭାରତର ରାଜଧାନୀ ଦିଲ୍ଲୀ ଚତୁର୍ଥ ସ୍ଥାନରେ ଥିବା ବେଳେ କୋଲକାତା ନବମ, ମୁମ୍ବାଇ ଦ୍ୱାଦଶ, ବେଙ୍ଗାଲୁରୁ 24 ଓ ଚେନ୍ନାଇରେ 29ତମ ସ୍ଥାନରେ ରହିଛି। ହାଇଦ୍ରାବାଦ, ଅହମ୍ମଦାବାଦ, ସୁରତ ଓ ପୁନେ ମଧ୍ୟ ଦୀର୍ଘକାଳୀନ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏପଟେ ଓଡ଼ିଶାର ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ମୁଖ୍ୟମନ୍ତ୍ରୀ ଗତବର୍ଷ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। 2024 ସୁଦ୍ଧା ଭୂତଳ ଜଳ 0.53 ମିଟରକୁ ତଳକୁ ଖସିଛି। ପରବର୍ତ୍ତୀ ଖବର ଅଛି, ମହିଳାମାନଙ୍କ ସର୍ବାଙ୍ଗୀନ ବିକାଶ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶାର ସର୍ବବୃହତ୍ ମହିଳା କେନ୍ଦ୍ରିକ କଲ୍ୟାଣ ଯୋଜନା ସୁଭଦ୍ରାର ପ୍ରାୟ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 315 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମେ, ଦ୍ୱିତୀୟ, ଅବଶିଷ୍ଟ ଓ ତୃତୀୟ କିସ୍ତି ପାଇନଥିବା ହିତାଧିକାରୀଙ୍କୁ ଏବଂ ନୂତନ ଭାବେ 2025ରୁ 26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସର୍ବବୃହତ୍ ମହିଳା କେନ୍ଦ୍ରିକ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 50,000 ଟଙ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ସେଇଥିପାଇଁ ସୁଭଦ୍ରା ଓଡ଼ିଶାର ସପ୍ତମ ମା ଭଉଣୀଙ୍କ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର ଜ୍ୱଳନ୍ତ ନିର୍ଦ୍ଦେଶନ। ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନରେ ହିଁ ଏଥିପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇ ସେପ୍ଟେମ୍ବର 17, 2024 ତାରିଖରେ ପ୍ରଥମ କିସ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଅନ୍ତର୍ଜାତୀୟ ପର୍ଯ୍ୟଟନ ମାନଦଣ୍ଡ ଛୁଇଁ ପାରୁନି ପୁରୀ, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଫଳ ଶୂନ୍ୟ। ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଦଣ୍ଡ ଛୁଇଁ ପାରୁନି ପର୍ଯ୍ୟଟନ ନଗରୀ ପୁରୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ୍ୟ। ଫେଲ୍ ମାରିଛି ପୌରପାଳିକା ଦ୍ୱାରା ନିଯୁକ୍ତି ଠିକା ସଂସ୍ଥା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ପର୍ଯ୍ୟଟନ ବିଭାଗ। ବେଳାଭୂମି ସ୍ୱଚ୍ଛତାର ନଗ୍ନ ରୂପକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସମୁଦ୍ରରେ ମିଶୁଛି ନର୍ଦ୍ଦମା ପାଣି, ଏଠି ସେଠି ଆବର୍ଜନା, ମାଇକ୍ରୋପ୍ଲାଷ୍ଟିକରେ ଭର୍ତ୍ତି। ଏ ହେଉଛି ପୁରୀ ବେଳାଭୂମିର କଥା। ଆଉ ବେଳାଭୂମିରେ ଅସଲ ଚିତ୍ରକୁ ପର୍ଦ୍ଦା ପକାଇ ଦେଇଛି ପର୍ଯ୍ୟଟନ ସଚିବଙ୍କ ଚିଠି। ବେଳାଭୂମି ସଫେଇର ମାନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛି ପର୍ଯ୍ୟଟନ ବିଭାଗ। ନିୟୋଜିତ ଠିକା ସଂସ୍ଥା ଏଥିରେ ବିଫଳ ହୋଇଥିବା ବେଳେ ଅଧିକ ମାନବ ସମ୍ବଳ ନିୟୋଜିତ ସହ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରିବାର ପର୍ଯ୍ୟଟନ ବିଭାଗ କମିଶନର ଚିଠି କରିଛନ୍ତି। ଏଥିସହ ସ୍ୱଚ୍ଛତା ପାଇଁ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ବିଧାନସଭାରେ ଆଇନ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ବେଳାଭୂମି ସ୍ୱଚ୍ଛତା ପାଇଁ ମଞ୍ଜୁର ହୋଇଛି 4 କୋଟି 6 ଲକ୍ଷ 934 ଟଙ୍କା। ତଥାପି ସୁଧୁରିନି ସ୍ଥିତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, 4.5 କିଲୋମିଟର ବେଳାଭୂମି ସ୍ୱଚ୍ଛତା ପାଇଁ ପ୍ରସ୍ତୁତ ହୋଇଛି ନୂଆ ଯୋଜନା।
ପରବର୍ତ୍ତୀ ଖବର ଅଛି, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ 2026 ଟି-20 ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 3-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ମ୍ୟାଚ୍ ବ୍ୟତୀତ ଦଳ ଅନ୍ୟ ଦୁଇଟି ମ୍ୟାଚ୍ ବ୍ୟାପକ ଭାବରେ ଜିତିଛି। ଏହି ସମୟରେ ଦଳ ପାଇଁ କିଛି ଭଲ ଖବର ଅଛି। ତିଲକ ବର୍ମା ଫିଟ୍ ହୋଇ ଫେରୁଛନ୍ତି। ଟି-20 ବିଶ୍ୱକପ୍ 2026 ଦଳରେ ସାମିଲ ଥିବା ତିଲକ ବର୍ମା ପେଟ ସମସ୍ୟା ଯୋଗୁଁ ଟିମ୍ରେ ବାହାରେ ଥିଲେ। ସେ ଏବେ ଫିଟ୍ ହୋଇଛନ୍ତି। ତିଲକ ଜାନୁଆରୀ 31ରେ ତିରୁଭାନନ୍ତପୁରମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପଞ୍ଚମ ଟି-20 ପାଇଁ ଉପଲବ୍ଧ ହେବ। ବିଜୟ ହଜାରେ ଟ୍ରଫି ସମୟରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା, ଯାହା ପରେ ଡାକ୍ତରମାନେ ତାଙ୍କୁ 2 ସପ୍ତାହ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଟି-20 ବିଶ୍ୱକପ୍ 2026 ପାଇଁ ଭାରତ ଦଳ: ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର। ପରବର୍ତ୍ତୀ ଖବର ଅଛି, ଜୀବନ ଯୁଦ୍ଧରେ ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ବୁଜିଲେ ଆଖି। ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ 23 ତାରିଖରେ ଅସୁସ୍ଥ ହେବା ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର ଦଳ। ତାଙ୍କ ବିୟୋଗରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଶୋକ ସାଗରରେ ଭସେଇ ଆରପାରିରେ ଅଭିଜିତ ମଜୁମଦାର। ସ୍ୱର ଓ ସଙ୍ଗୀତର ଯାଦୁଗର, ଯାହାଙ୍କ ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କୁ ଆନମନା କରୁଥିଲା, ବିଷାଦ ମନରେ ଆଶାର ସଞ୍ଚାର ସୃଷ୍ଟି କରୁଥିଲା। ଆଜି ତାଙ୍କ ବିୟୋଗ ଅଗଣିତ ପ୍ରଶଂସକଙ୍କ ଆଖିରେ ଲୁହ ଭରି ଦେଇଛି। କିଏ ମୃତଦେହକୁ ଜାବୁଡି ଧରି କାନ୍ଦୁଛି ତ ଆଉ କାହା ଆଖିରୁ ନିଗିଡି ଯାଉଛି ଅବାରିତ ଲୁହ। ଭୁବନେଶ୍ୱର ଏମ୍ସରେ 9ଟା 2 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ପାର୍ଥିବ ଶରୀରକୁ କଟକ ଆରଆର ଷ୍ଟୁଡିଓ ବାସଭବନକୁ ଅଣାଯାଇଥିଲା। ନେତା, ଅଭିନେତା, ପ୍ରଶଂସକ, ସବୁ ବର୍ଗର ଲୋକ ଆସି ଅଭିଜିତଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ କରିଛନ୍ତି। ମାତ୍ର 54 ବର୍ଷ ବୟସରେ ସ୍ୱର ସଙ୍ଗୀତରେ ସାଧନାକୁ ଆଧାରରେ ଛାଡି ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ। ପରବର୍ତ୍ତୀ ଖବର ଅଛି, 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ସ୍ଥାନ ପାଇବ ଓଡ଼ିଶା। ମହିଳାଙ୍କ ସୁରକ୍ଷା ଓ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ହିଂସା ପ୍ରତି ସରକାରର ନୀତି ହେଉଛି ଶୂନ୍ୟ ସହନଶୀଳତା। ମହିଳା ବିରୋଧୀ ଅପରାଧୀଙ୍କର ଠିକଣା ଜେଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସରକାର ମହିଳାଙ୍କ ବିକାଶ ପାଇଁ ବଜେଟରେ 30% ବ୍ୟୟବରାଦ କରୁଥିବା ଏବଂ ଶିକ୍ଷା ଖାତା ପାଇଁ 14% ଖର୍ଚ୍ଚ କରୁଥିବାର ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଶିଳ୍ପ ଓ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହୋଇଥିବାର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଚାଷୀ ପରିବାରର ମାସିକ ଆୟ ବଢି 61,000 ଟଙ୍କା ହୋଇଛି। ଶିଳ୍ପାୟନରେ ଗତ 19 ମାସରେ 7.7 ଲକ୍ଷ କୋଟି ଟଙ୍କା ବିନିଯୋଗର 300 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସରକାର ପ୍ରତ୍ୟେକ ଜିଲ୍ଲା ଏବଂ ତହସିଲର ଶିଳ୍ପ ଓ ସରକାରୀ ସେବା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଥିବା ବୁଝାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦଣ୍ଡ ହାର 50%ରୁ ଅଧିକ ବୃଦ୍ଧି ପାଇଛି। ନିଯୁକ୍ତି କ୍ଷେତ୍ରରେ 40,000 ସ୍ଥାନ ପୂରଣ କରାଯାଇଥିବା ଏବଂ ଆଗାମୀ 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପ୍ରଦାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଦାବି ଓ ମନ୍ତବ୍ୟକୁ ବିରୋଧୀ ଦଳଗୁଡ଼ିକର କଟାକ୍ଷ ଓ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ ହୁଅନ୍ତୁ। ଦେବଗଡ଼ରେ 5 ବର୍ଷର ଶିଶୁ କନ୍ୟା ଦୁଷ୍କର୍ମ ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଦେବଗଡ଼ରେ 5 ବର୍ଷର ଶିଶୁ କନ୍ୟା ଦୁଷ୍କର୍ମର ଶିକାର ହେବା ଅତ୍ୟନ୍ତ ଦୁଃଖଦ ଓ ସ୍ପର୍ଶକାତର ବିଷୟ। ପ୍ରତିଦିନ ରାଜ୍ୟରେ ବଢୁଥିବା ଦୁଷ୍କର୍ମ ପରି ବୀଭତ୍ସ ଘଟଣା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସାଧାରଣ ଜନତାଙ୍କୁ ଆତଙ୍କିତ ଏବଂ ବିଚଳିତ କରୁଛି। ସାଧାରଣତନ୍ତ୍ର ଦିବସରେ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ନେଇ ସରକାର ବଡ଼ ଭାଷଣ ଦେଉଛନ୍ତି। ହେଲେ ଆମ ଶିଶୁକନ୍ୟା, ମା ଭଉଣୀଙ୍କ ସୁରକ୍ଷା ବିନା କଣ ବିକଶିତ ଓଡ଼ିଶା ସମ୍ଭବ କି ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। ଏହା ସହ ସେ ଆହୁରି ଲେଖିଛନ୍ତି ଯେ ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ସୁରକ୍ଷା ହେଉଛି ସର୍ବୋପରି। ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ସ୍ଥିତି ଆହୁରି ବିପର୍ଯ୍ୟସ୍ତ ହେବ। ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ ହୁଅନ୍ତୁ। ସଚେତନତାକୁ ବ୍ୟାପକ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ଖବର ଅଛି, ଜିଲ୍ଲାସ୍ତରୀୟ ଶହୀଦ ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। ଜାନୁଆରୀ 30 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପାଳନ କରିବା ଉପଲକ୍ଷେ ଆଜି କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କମଲଜିତ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପ୍ରଶାନ୍ତ କୁମାର ନାୟକ, ଓରମାସ କଟକର ଯୁଗ୍ମ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ବିପିନ ବିହାରୀ ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କୀୟ ଅଧିକାରୀ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ। ଶହୀଦ ଦିବସ ସକାଳେ ଜାତୀୟ ପତାକା ଉତ୍ତୋଳନ ଏବଂ ସର୍ବଧର୍ମ ପ୍ରାର୍ଥନା ଏବଂ ପରେ ପରେ ଜିଲ୍ଲା ସ୍ତରୀୟ ସମାରୋହ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଏକ ପଲ୍ଲୀଶ୍ରୀ ମେଳା ଆୟୋଜିତ କରାଯିବା, ଯେଉଁଥିରେ ପ୍ରାୟ 80ଟି ଷ୍ଟଲ ସ୍ଥାନ ପାଇବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରକାଶ ଥାଉ କି, ଏହି ପଲ୍ଲୀଶ୍ରୀ ମେଳା 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ଅଛି, ଆସିବ ନୂଆ ବିଦ୍ୟୁତ ନୀତି 2026, ହେବ କି ବିଦ୍ୟୁତ ମହଙ୍ଗା? 2005ରେ ଜାରି ହୋଇଥିବା ବିଦ୍ୟୁତ ନୀତିକୁ ବଦଳାଇ 2 ଦଶନ୍ଧି ପରେ ଏବେ ଭାରତ ସରକାର ନୂତନ ବିଦ୍ୟୁତ ନୀତି 2026 ଆଣିବାକୁ ଯାଉଛି। ଏଥିପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇସାରିଛି। ଉନ୍ନତ ଆଣବିକ ପ୍ରଯୁକ୍ତିବିଦ୍ୟା, କ୍ଷୁଦ୍ର ମଡୁଲାର ରିଆକ୍ଟର ଓ ଅନ୍ୟାନ୍ୟ କ୍ଷୁଦ୍ର କ୍ଷମତା ସମ୍ପନ୍ନ ରିଆକ୍ଟର ବ୍ୟବହାର କରାଯିବା ସହ ଆଣବିକ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଘରୋଇ କ୍ଷେତ୍ରର ପ୍ରବେଶ ପାଇଁ ଏହି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି। ଭାରତକୁ ଆଣବିକ ଶକ୍ତି ଉତ୍ପାଦନର କ୍ଷେତ୍ରରେ ଏକ ସମର୍ଥ ରାଷ୍ଟ୍ର ଭାବେ ପରିଗଣିତ କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଧୀରେ ଧୀରେ ଆଣବିକ ଶକ୍ତି ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବା ସହ କୋଇଲା ଭିତ୍ତିକ ତାପଜ ଶକ୍ତି ଉତ୍ପାଦନ ହ୍ରାସ କରାଯିବା ପାଇଁ ଯୋଜନା କରାଯାଇଛି। ସମ୍ପ୍ରତି ଭାରତରେ ଉତ୍ପାଦିତ ବୈଦ୍ୟୁତର ସର୍ବାଧିକ ଭାଗ ହେଉଛି କୋଇଲା ଭିତ୍ତିକ ତାପଜ ଶକ୍ତି ପ୍ରକଳ୍ପରୁ ଉତ୍ସାହିତ ଉତ୍ପାଦିତ ହେଉଥିବା ବିଦ୍ୟୁତ ଶକ୍ତି। ତେବେ କୋଇଲା ଏକ ନବୀକରଣକ୍ଷମ ବିଦ୍ୟୁତ ଉତ୍ସ ହୋଇନଥିବା ବେଳେ ଏହାର ମାତ୍ରାଧିକ ଅଧିକ ବ୍ୟବହାର ପରିବେଶ ଉପରେ ଗଭୀର ପ୍ରତିକୂଳ ପ୍ରଭାବ ପକାଉଛି। ତେଣୁ ନୂଆ ବିଦ୍ୟୁତ ନୀତିରେ ଆଣବିକ ପ୍ରକଳ୍ପ ଉପରେ ଅଧିକ ମନୋନିବେଶ କରିବ ଭାରତ। ଚିଠା ପ୍ରସ୍ତାବରେ ଉଲ୍ଲେଖ ରଖିଛି ଯେ 2047 ସୁଦ୍ଧା ଭାରତର ଆଣବିକ ଶକ୍ତି ଉତ୍ପାଦନ କ୍ଷମତା ବାର୍ଷିକ 10 ଗୁଣରୁ ଅଧିକ ବୃଦ୍ଧି ପାଇ 100 ଗିଗାୱାଟ ହେବ। ପରବର୍ତ୍ତୀ ଖବର ଅଛି, ଇଣ୍ଡିଆ ପୋଷ୍ଟରେ ନିଯୁକ୍ତି ଭର୍ତ୍ତି, ଦଶମ ପାସ୍ ପ୍ରାର୍ଥୀ କରିପାରିବେ ଆବେଦନ। ଯଦି ଆପଣ ଦଶମ ପାସ୍ କରି ଚାକିରି ଖୋଜୁଛନ୍ତି, ତେବେ ଆପଣ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିବ ବୋଲି ଆଶା କରାଯାଉଛି, ଯାହାର ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି ହେବ ବୋଲି ଅନୁମାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ବୟସ ସୀମା: ଆବେଦନକାରୀଙ୍କ ବୟସ ସୀମା 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ଆବେଦନକାରୀ ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଉଚିତ। ଚୟନ ପ୍ରକ୍ରିୟା: ଏହି ନିଯୁକ୍ତି ପରୀକ୍ଷାରେ ଚୟନ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ଅନ୍ୟ କୌଣସି ପରୀକ୍ଷା ନାହିଁ। ପ୍ରାର୍ଥୀମାନଙ୍କୁ ସେମାନଙ୍କର ଦଶମ ଶ୍ରେଣୀ ମାର୍କ ଆଧାରରେ ଚୟନ କରାଯିବ। କିନ୍ତୁ ଯେଉଁମାନେ ମେରିଟ ଲିଷ୍ଟ ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ଡକୁମେଣ୍ଟ ଯାଞ୍ଚ କରାଯିବ। ଆବେଦନ ପ୍ରକ୍ରିୟା: ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯିବେ। ପ୍ରାର୍ଥୀଙ୍କୁ ହୋମ ପେଜରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏକ ଅଲଗା ୱିଣ୍ଡୋ ଓପନ କରି ସେଠାରେ ପ୍ରଥମେ ରେଜିଷ୍ଟ୍ରେସନ କରିବ। ପରବର୍ତ୍ତୀ ଖବର ଅଛି, ଆମ ସମ୍ବିଧାନ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃଭାବର ମହାନ ନିଦର୍ଶନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ। ଆଜି ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଗେଇ ଚାଲିଛି। ତାଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିକୁ ଆପଣାଇ ଦେଇ ଅଗ୍ରଗତି ପଥରେ ଚାଲିଛି। ଦେଶରୁ 25 କୋଟି ଲୋକ ଗରିବଙ୍କୁ ଉପରକୁ ଉଠିଛନ୍ତି। କଟକଠାରେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପାଳନରେ ଜାତୀୟ ପତାକା ଉଡ଼ାଇବା ପରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି ଯେ ଆମ ସରକାର ଲୋକଙ୍କ ହିତ ପାଇଁ କାମ କରୁଛି। ଆମ ସରକାର ସବୁବେଳେ ଆପଣଙ୍କ ପାଖରେ ଠିଆ ହୋଇଛି। ଏବେ ଚାଷୀମାନଙ୍କ ବାର୍ଷିକ ଆୟ ପୂର୍ବାପେକ୍ଷା ଅଧିକ ହୋଇ ଏବେ 61,000 ଟଙ୍କାରେ ପହଞ୍ଚିଛି। ଆମ ସରକାର ପୂର୍ବ ଚାଷୀ ଓ ମହିଳା, ଗରିବଙ୍କ ପାଇଁ କାର୍ଯ୍ୟ କରୁଛି। ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶା ଆଗକୁ ଯାଉଛି। ଓଡ଼ିଶାର 35,000 ନୂତନ ନିଯୁକ୍ତି ଲାଗି ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାରେ ଆଗାମୀ ଦିନରେ ଅଭୂତପୂର୍ବ ଶିଳ୍ପାୟନ ହେବାକୁ ଯାଉଛି। ଏହାକୁ ନେଇ ମୁଁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଛି। ଆମ ସରକାର ସୁଭଦ୍ରା ଭଳି ଅନେକ ନାରୀ କେନ୍ଦ୍ରିକ ଯୋଜନାରେ ସଫଳ ରୂପାୟନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଏଇଟଥ ପେକୁ ନେଇ ବଡ ଖବର। 3 ଗୁଣା ବଢିବ କର୍ମଚାରୀଙ୍କ ଦରମା। ଫିଟମେଣ୍ଟ ଫ୍ୟାକ୍ଟର 3.25 ହେଲେ କେତେ ହେବ ଇନକ୍ରିମେଣ୍ଟ? 60 ପୃଷ୍ଠାର ଦାବିରେ ଫେଡେରେସନ 3.25 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରିଛି। ଯଦି ଏହା ହୁଏ, ତେବେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ? କର୍ମଚାରୀମାନେ ବାର୍ଷିକ କେତେ ବୃଦ୍ଧି ପାଇବେ, ଆସନ୍ତୁ ଜାଣିବା। କର୍ମଚାରୀ ମହାସଂଘ ଅଷ୍ଟମ ବେତନ କମିଶନ ସମ୍ପର୍କରେ 60 ପୃଷ୍ଠାର ଏକ ସ୍ମାରକ ପତ୍ର ଦାଖଲ କରିଥିଲେ।
ଯେଉଁଥିରେ 3.25% ଫିଟମେଣ୍ଟ ଫ୍ୟାକ୍ଟର ଏବଂ 5% ବାର୍ଷିକ ବୃଦ୍ଧି ଦାବି ଉପରେ ଆଲୋକପାତ କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକ ଗ୍ରହଣ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ଦରମାରେ ଏକ ଐତିହାସିକ ବୃଦ୍ଧି ଘଟିବ। ଆସନ୍ତୁ ବୁଝିବା ପୁରା କାଲକୁଲେସନ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଫର୍ମୁଲା, ଯାହାଦ୍ୱାରା ଆପଣଙ୍କର ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କର ବର୍ତ୍ତମାନର ମୌଳିକ ଦରମାକୁ ପରିମାଣ ସହିତ ଗୁଣନା କରାଯିବ। ଯଦି ସରକାର 3.25 ଫିଟମେଣ୍ଟ ଫ୍ୟାକ୍ଟରରେ ରାଜି ହୁଅନ୍ତି, ତେବେ ଲେଭଲ 1ରୁ ଲେଭଲ 18 ପର୍ଯ୍ୟନ୍ତ ସମସ୍ତଙ୍କର ଦରମା କେତେ ହେବ ବୋଲି ତାହା ଜାଣନ୍ତୁ। ଲେଭଲ 1 ବର୍ତ୍ତମାନ ମୌଳିକ ଦରମା 18,000ରୁ ଏବଂ 3.25 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ବେସିକ ଦରମା 40,500 ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଅଛି, ଏହି ଦିନ ସରିବ ସରପଞ୍ଚଙ୍କ କାର୍ଯ୍ୟକାଳ। ପଞ୍ଚାୟତ ନିର୍ବାଚନ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ଚାଲିଥିଲା ଚର୍ଚ୍ଚା ମଧ୍ୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟ ନିର୍ବାଚନ କମିଶନ ରବିବାର ସବୁ ଦ୍ୱନ୍ଦ୍ୱ ଦୂର କରି ସବିଶେଷ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ନୁହେଁ, ବରଂ ବର୍ତ୍ତମାନର ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଆଗୁଆ ନିର୍ବାଚନର ସଂକେତ ଦେବାର ଦିନକ ପରେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତଗୁଡ଼ିକର କାର୍ଯ୍ୟକାଳ ଶେଷ ହେବା ପରେ ହିଁ ଭୋଟ ଗ୍ରହଣ କରାଯିବ। ପୂର୍ବ ନିର୍ବାଚନ ଫେବୃଆରୀ 2022ରେ ହୋଇଥିବାରୁ ପରବର୍ତ୍ତୀ ନିର୍ବାଚନ 2027ରେ ହେବାର ଅଛି। ନିର୍ବାଚନ ତାରିଖ ଏବେ ଯାଏଁ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସବ୍ ଡିଭିଜନ ସ୍ତରରେ ମତଦାନ କେନ୍ଦ୍ର ଚିହ୍ନଟ ଏବଂ ବାଲଟ ବାକ୍ସ ପାଇଁ ଯାଞ୍ଚ ଆରମ୍ଭ କରିଛି। ଗତ 10ରୁ 12 ଦିନ ଧରି ଜିଲ୍ଲାପାଳଙ୍କ ମାନଙ୍କ ଏନେଇ ପ୍ରାଥମିକ ବୈଠକ ମଧ୍ୟ ଶେଷ ହୋଇଛି। ଗତ ଶନିବାର ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଦଳୀୟ କର୍ମକର୍ତ୍ତାଙ୍କୁ ସୂଚନା ଦେଇଥିଲେ ଯେ ଆସନ୍ତା ବର୍ଷ ହେବାକୁ ଥିବା ଜନଗଣନା କାର୍ଯ୍ୟ ଯୋଗୁଁ ନିର୍ବାଚନ ପ୍ରାୟ 2ରୁ 3 ମାସ ଆଗୁଆ ହୋଇପାରେ। ପରବର୍ତ୍ତୀ ଖବର ଅଛି, ଆଉ ମାତ୍ର କିଛି ଘଣ୍ଟା, ଟ୍ରମ୍ପଙ୍କୁ କଡ଼ା ଜବାବ ଦେବ ଭାରତ। ଟ୍ରମ୍ପଙ୍କ ଟାରିଫ ଖେଳ ଖତମ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଶୁଳ୍କ ଛୋଟ ଜାରି ରଖିଥିବା ବେଳେ ଲଗାତାର ନୂଆ ଧମକ ଦେଉଛନ୍ତି। ଅନ୍ୟପଟେ ଭାରତ ଆଉ ଏକ ଯୋଜନା କରୁଛି। ଶୁଳ୍କ ଉତ୍ତେଜନା ଭିତରେ ଭାରତ ୟୁରୋପୀୟ ସଂଘ ସହିତ ଏହାର ସର୍ବବୃହତ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି।